ତମେ ଦେଖିବ, ତମେ ଶୀଘ୍ର ଭଲ ହେଇ ଘରକୁ ଫେରିଯିବ, ସବୁ କିଛି ଠିକ୍ ହେଇଯିବ। ନାଇଁ, କାନ୍ଦନି।
ମୁଁ ଆଉ କାନ୍ଦିବିନି। ଯଦି କେହି କାନ୍ଦିବ ତାହେଲେ ସିଏ ହେଲା କେଦାର। ମୁଁ ଘରକୁ ଯିବି, ହେଲେ ମୋର କିଛିଟା ସର୍ତ୍ତ ଅଛି। ତମେ ସେଇ ସର୍ତ୍ତକୁ ମାନିବ ନା କେଦାର? ହଁ।
ପ୍ରକୃତରେ କାବ୍ୟା ଦିଦି ତାଙ୍କ ବିଜନେସକୁ ନେଇ ବହୁତ ଟେନସନରେ ଅଛନ୍ତି। ମୋତେ ଲାଗୁଛି ସେଇଥିପାଇଁ ସେ ବୋଧେ ଡିପ୍ରେସନରେ ଥିବେ।
ଭିତରେ କ'ଣ ଚାଲିଛି କେଜାଣି, ମୋତେ ବହୁତ ଟେନସନ୍ ଲାଗୁଛି।
ବାପା, ମୁଁ ଥରେ ଯାଇକି ଭିତରେ ଦେଖିଦେଇ ଆସିବି କି?
ନାଇଁ ଭାଇ, ତମେ ଯାଅନି। ଭିତରେ କେଦାର ଅଛନ୍ତି, ସିଏ ସବୁ ସମ୍ଭାଳି ନେବେ।
I am sorry, ମୋତେ ଲାଗୁଛି ଆପଣ ଗୋଟେ ସମସ୍ୟା ଦେଇ ଗତି କରୁଛନ୍ତି। ଏମିତିରେ ବି ମୁଁ ମୋ ବାପାଙ୍କ ତରଫରୁ ଆପଣଙ୍କ କମ୍ପାନୀକୁ ଅଡ଼ିଟ୍ କରି ଫାଇନାନ୍ସ ଡିଲ୍ କରିବାକୁ ଆପଣଙ୍କ ଘରକୁ ଯାଉଥିଲି, ଯେଉଁଠି ମଝିରେ ଏସବୁ ଘଟଣା ଗୁଡ଼ିକ ଘଟିଗଲା। ଆଉ ମୋତେ ଲାଗୁଛି ଏ ପରିସ୍ଥିତିରେ ମୋର ଏଠି ରହିବାଟା ଠିକ୍ ହେବନି, ମୋ ଫେରିଯିବାଟା ଠିକ୍ ହେବ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ କମ୍ପାନୀ ପାଇଁ ଫାଇନାନ୍ସ ଦରକାର। ଏବେ କାବ୍ୟାକୁ ବି ଅବହେଳା କରିହେବନି। ମୁଁ ଏବେ କ'ଣ ଉତ୍ତର ଦେବି?
ଦିଦି, ଦିଦି, ଆପଣ ଭଲ ଅଛନ୍ତି ତ? କେଦାର, ସବୁକିଛି ଠିକ୍ ତ?
ହଁ, ସବୁକିଛି ଠିକ୍ ଅଛି। ହେଲେ ଆପଣମାନଙ୍କୁ ଗୋଟେ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। କାବ୍ୟା ମ୍ୟାଡ଼ାମ୍ ଠିକ୍ ନ ହେବା ପର୍ଯ୍ୟନ୍ତ ମୁଁ ତାଙ୍କର ସବୁ କଥା ବୁଝିବା ପାଇଁ, ତାଙ୍କ କେୟାର ନେବା ପାଇଁ ମୁଁ ତାଙ୍କୁ କଥା ଦେଇଛି। କେହି କାବ୍ୟା ମ୍ୟାଡ଼ାମକୁ କିଛି ବି କହିବେନି। ଯଦି ତାଙ୍କ ସହିତ କାହାର କିଛି କଥା ହେବାର ଅଛି, ସିଏ ମୋତେ କହିବେ, ମୁଁ ଯାଇ କାବ୍ୟା ମ୍ୟାଡ଼ାମଙ୍କ ସହିତ କଥା ହେବି। ଡକ୍ଟର କାବ୍ୟା ମ୍ୟାଡ଼ାମକୁ ଘରକୁ ନେବା ପାଇଁ ପରମିସନ୍ ଦେଇ ଦେଇଛନ୍ତି। ଯଦି ଆପଣମାନେ ଚାହାନ୍ତି, ତାହେଲେ ଏବେ ଆମେ କାବ୍ୟା ମ୍ୟାଡ଼ାମକୁ ନେଇ ଘରକୁ ଯାଇପାରିବା।
ରୋହିତ, ତମେ ଏତେ ଦୂରରୁ ଏଠିକି ଆସିଛ, ଏବେ ତମେ ଆମ ସହିତ ଆମ ଘରକୁ ଚାଲ। ସେଇଠି ବସି କଥା ହେବା, କ'ଣ କରିବା କ'ଣ ନାହିଁ।
ଆମେ ଯିବା।
କାବ୍ୟା, ମୋ ଝିଅ, ମାରେ ତୁ କିଛି ହେଇନି ତ? ହେ ଭଗବାନ, ଏମିତି କେମିତି ହେଲା ରେ? ଆଉ କୋଉଠି କିଛି ହେଇନି ନା? ତୁ ଭଲ ଅଛୁ ନା? ଏମିତି କେମିତି ହେଇଗଲା ରେ ମା? ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ତତେ ଠିକ ସମୟରେ ଭଲରେ ଭଲରେ ଘରକୁ ଫେରେଇ ଆଣିଲେ। ତୋ କଥା ଶୁଣିକି ମୋ ଛାତି ଫାଟି ଯାଇଥିଲା। ତତେ ଦେଖିଦେଲି ତ ମୋ ଦେହରେ ଜୀବନ ପଶିଲା।
ଛୁଅନି ମତେ, ଛୁଅନି କହିଦଉଛି। ମୋ ଦେହରେ ହାତ ଲଗାନି କହିଦଉଛି, ହାତ ଲଗାନି, ନହେଲେ ମୁଁ ରାଗିଯିବି, ରାଗିଯିବି ମୁଁ।
କାବ୍ୟା, ମୋ କଥା ଟିକେ ଶୁଣ।
ଆରେ, ମୁଁ କହିଥିଲି ନା, କାହିଁକି ଛୁଇଁଲା ମତେ? କାହିଁକି ଛୁଇଁଲା? ହଁ ନା, ମୁଁ ଆଉ ଏ ଘରେ ରହିବିନି। ଏଠି ମୋ କଥା କେହି ବି ଶୁଣୁନାହାନ୍ତି, କେହି ବି ମାନୁନାହାନ୍ତି। ମୁଁ ଆଉ ଗୋଟେ ମିନିଟ୍ ବି ଏଠି ରହିବିନି, ଚାଲିଯିବି ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ମୁଁ ଯିବି, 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 ଚାଲି।
ଆପଣଙ୍କର ଏଠୁ କୁଆଡ଼େ ଯିବା ଦରକାର ନାହିଁ, ଆପଣ ଏଇପଟେ ଆସନ୍ତୁ।
ଆପଣ କାହାକୁ କହିଲ? କାହିଁ କହିଲ ମତେ ଆପଣ? ମୁଁ ତମକୁ କ'ଣ କହିଥିଲି କେଦାର? ତମେ ହଉଛ ସବୁଠୁ ଭଲ ସାଙ୍ଗ ମୋର। ଏ ଘରେ ନା ତମ ଛଡ଼ା ମୋ କଥା ଆଉ କେହି ବି ଚିନ୍ତା କରନ୍ତିନି, କେହି ବି ନୁହେଁ, କେହି ବି ନୁହେଁ। କେଦାର, ତମର ମନେ ଅଛି ନା ମୁଁ ତମକୁ ଆଗରୁ କହିଥିଲି କି ତମେ ମତେ ତମେ ବୋଲି ଡାକିବ? କହିଥିଲି ନା? ତମର ମନେ ଅଛି ନା କେଦାର? ମତେ ତମେ ବୋଲି ଡାକ, ଡାକ ମତେ, ଡାକ ନା, ଡାକ ମତେ କେଦାର, ତମେ ବୋଲି, ତମେ ବୋଲି ଡାକ ନା ପ୍ଲିଜ।
ରିଲାକ୍ସ, ରିଲାକ୍ସ। ମୁଁ ଅନ୍ୟମାନଙ୍କୁ ବୁଝେଇ ଦେଉଛି, ସେମାନେ ତମକୁ କେହି ବି କିଛି କହିବେନି।
କାବ୍ୟା, କାବ୍ୟା ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ତାଙ୍କ ମୁଣ୍ଡରେ ଆଘାତ ଲାଗିବାରୁ ତାଙ୍କର କ'ଣ ପ୍ରୋବ୍ଲେମ ହେଇଛି ନା କ'ଣ?
ମୋ ପ୍ରୋବ୍ଲେମ? ମୋ ପ୍ରୋବ୍ଲେମ ହେଲା ତମେ ସମସ୍ତେ, ତମେ ସମସ୍ତେ ଏଠୁ ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ, ନହେଲେ ମୁଁ
ନାଇଁ କାବ୍ୟା, ଦିଦି, ନାଇଁ ଦିଦି, ଦିଦି, ଦିଦି ରୁହନ୍ତୁ।
ଛାଡ଼େ, ଏଇ କିଛି କର।
ଦିଦି, ସେମିତି କରନ୍ତୁନି।
କାବ୍ୟା ମ୍ୟାଡ଼ାମ, ଆପଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
କାବ୍ୟା, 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 ନାଇଁ, କାବ୍ୟା, କାବ୍ୟା। କାବ୍ୟା, କାବ୍ୟା, କାବ୍ୟା,
କାବ୍ୟା, ଟିକେ ରୁହନ୍ତୁ।
ମୁଁ ମରିଯିବି ପଛେ, ହେଲେ ମୁଁ ଏ ଘରେ କେଦାରଙ୍କ ଛଡ଼ା ଆଉ କାହା ସାଙ୍ଗେ ବି କଥାବାର୍ତ୍ତା କରିବିନି, କାହା ସାଙ୍ଗେ ବି ନୁହେଁ।
ନାଇଁ ଦିଦି।
ରାଗନ୍ତୁନି, ରାଗନ୍ତୁନି ଦିଦି, ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ ଦିଦି।
କାବ୍ୟା, ତୁ କ'ଣ ଆମକୁ ଏବେ ଏହା କରିକି ବ୍ଲାକମେଲ କରିବୁ? ଦେଖ, ସବୁ କଥାର ଗୋଟେ ସୀମା ଥାଏ।
ଦିଦି, ମୋ କଥା ଶୁଣନ୍ତୁ। କେଦାର ଆପଣଙ୍କ କଥା ଶୁଣିବେ, ଆପଣଙ୍କ କେୟାର ନେବେ, ସିଏ ଆପଣଙ୍କ ସାଙ୍ଗରେ ହିଁ ରହିବେ। ମତେ ବିଶ୍ୱାସ କରନ୍ତୁ ଦିଦି, ଏ କଥା କେବେ ବି ବଦଳିବନି। ଆପଣ ପ୍ଲିଜ୍ ପ୍ଲିଜ୍ ସେ ଡିଆସିଲ କାଠି ଫୋପାଡ଼ନ୍ତୁ।
କାବ୍ୟା, ନାଇଁ, ଶୁଣ ଶୁଣ, ତୁ ଯାହା ଚାହୁଁଛୁ ସେମିତି ହବ। ନିଆଁ ଲିଭେଇ ଦେ, ନିଆଁ ମାଟା ପରା।
ଦିଦି, ଦିଦି, ମୋ କଥା ଶୁଣ ଦିଦି।
କହୁଛି ନିଆଁ ଲିଭେଇ ଦେ।
ଏଇ, ସିଏ ମୋ ସାଙ୍ଗ, ତୁ କାହିଁ ତାକୁ ଛୁଉଁଛୁ? କାହିଁ ଛୁଉଁଛୁ ତାକୁ? ମତେ କେହି ଆଉ ପଦେ ବି କେହି କିଛି କହିବେନି। ଏଠି ସମସ୍ତେ ଖରାପ, ବହୁତ ଖରାପ, କେହି ବି ଭଲ ନୁହଁ, କେହି ବି ନୁହଁ। ହେଲେ ମୋ ସାଙ୍ଗ ସବୁଠୁ ବେଶୀ ଭଲ, ସେ ବହୁତ ଭଲ। ମତେ ତାଙ୍କ ସାଙ୍ଗରେ ରୁମକୁ ଯିବାକୁ ଦିଅ, ନହେଲେ ଆସ ନା କେଦାର, ଆସ, ଆମେ ଆମ ରୁମକୁ ଯିବା। ହଁ, ଆସ।
କେଦାର, ତମେ ଦିଦିଙ୍କ ସାଙ୍ଗରେ ଯାଅ। ଦିଦି ଯାହା ଚାହୁଁଛନ୍ତି ତମେ ସେଇଆ କର। ବର୍ତ୍ତମାନ ସବୁଠୁ ଜରୁରୀ ହେଲା ଦିଦିଙ୍କର ଭଲ ହବା, ବାକି ସବୁ କଥା ପଛରେ।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣଙ୍କ ଲୁହକୁ ଜଣେ କରିନିଏ ଭାଗ। ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ।
କାବ୍ୟାଙ୍କ ପାଗଳାମି ପାଇଁ ଆମେ ସମସ୍ତେ ତାଙ୍କ କଥା ମାନିବାକୁ ବାଧ୍ୟ ହେଉଛୁ ସିନା, କିନ୍ତୁ ମୋତେ କାହିଁକି ଏସବୁ ବିଲକୁଲ ବି ଠିକ୍ ଲାଗୁନି।
କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଦେଖନ୍ତୁ, ତାଙ୍କ କଣ୍ଡିସନ୍ ବହୁତ ସିରିୟସ୍। ଗୋଟେ କାମ କରନ୍ତୁ, ଜଲ୍ଦି କୌଣସି ଗୋଟେ ଭଲ ଡକ୍ଟର ଦେଖି କନସଲ୍ଟ କରନ୍ତୁ।
ଗୌରୀ, ରୋହିତକୁ ଗେଷ୍ଟ ରୁମ୍କୁ ନେଇଯା। କାବ୍ୟା ପାଇଁ କ'ଣ କରିପାରିବା ସେ କଥା ଆମେ ଦେଖୁଛୁ, ତମେ ବ୍ୟସ୍ତ ହୁଅନି।
ଆସନ୍ତୁ ରୋହିତ ବାବୁ, ମୁଁ ଆପଣଙ୍କୁ ଗେଷ୍ଟ ରୁମ୍ରେ ଛାଡ଼ି ଦେଉଛି।
ଆସନ୍ତୁ।
ମୋ ଝିଅ କଣ ପାଗିଳି ହେଇଛି?
ଦୁର୍ଗା, ଆରେ ଆପଣ ସେ କବାଟ କ'ଣ ପାଇଁ ବନ୍ଦ କରିଦେଲେ?
ଏ କବାଟ ଆଉ ଖୋଲିବନି, ମୋଟେ ନୁହଁ। ମୁଁ ତାକୁ ଯେତେବେଳେ କହିବି ସେ ଯାଇ ସେତେବେଳେ ଖୋଲିବ। ଦେଖିବ ଦେଖିବ ଦେଖିବ। ଖୋଲଯା ଖୋଲଯା। ହଁ, ଖୋଲୁନି କ'ଣ ପାଇଁ? କ'ଣ କହିଲେ ଏଟା ଖୋଲିବ? କୁହ ନା କେଦାର, ଏଟା କ'ଣ କହିଲେ ଖୋଲିବ? କୁହ କୁହ, ପ୍ଲିଜ ପ୍ଲିଜ ପ୍ଲିଜ।
ତମେ ସେ କବାଟକୁ କୁହ ଖୋଲଯା ସିମ୍ ସିମ୍। ହଁ, ତମେ ଦେଖିବ ସେ କବାଟ ଆପେ ଆପେ ଖୋଲିଯିବ।
ଖୋଲଯା ଖୋଲଯା ସମସମ ଖୋଲଯା।
ମୋତେ ବରଂ କିଛି ବି କରିବାକୁ ପଡ଼ୁ, କିନ୍ତୁ କାବ୍ୟା ମ୍ୟାଡ଼ାମଙ୍କ ଜୀବନକୁ ଏମିତି ବିପଦରେ ପକେଇ ହେବନି। ଏବେଠୁ ମୋତେ ତାଙ୍କର ସବୁ କଥାରେ ସାଲିସ କରିବାର ଅଭ୍ୟାସ କରିବାକୁ ପଡ଼ିବ। ତା ଛଡ଼ା ଆଉ କିଛି ମୋ ପାଖରେ ଚାରା ନାହିଁ।
କ'ଣ ଭାବୁଛ? ହଁ,
କିଛି ନା।
ମିଛ କହିଲେ କୁଆ ଖୁମ୍ପିବ।
ତାହେଲେ ଆପଣ ଗୋଟେ କାମ କରିବେ, ଆପଣ ସେ କୁଆକୁ କହିବେ ସେ ଆପଣଙ୍କ ସାଙ୍ଗକୁ ଖୁମ୍ପିବନି।
ମୋଟେ ନୁହଁ, ବିଲକୁଲ ନୁହଁ, ନାଇଁ।
କାଇଁ?
ଯେତେବେଳେ ଯାଏ ମୋ ସାଙ୍ଗ ମାନେ ତମେ ମତେ ଆପଣ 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 ବୋଲି କହୁଥିବ, ସେତେବେଳେ ଯାଏ ତମକୁ କୁଆ ଖୁମ୍ପିବ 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 ଖୁମ୍ପିବ। ଆଉ ତମେ ଯଦି ମତେ ତୁମେ ବୋଲି କହିବ ନା, ତାହେଲେ ଦେଖିବ କୁଆ ଆଉ ଖୁମ୍ପିବନି, ମୁଁ ତାକୁ ମନା କରିଦେବି, ବୁଝିଲା? ଆଉ ଥରେ ଯଦି କୁଆ ଖୁମ୍ପେ ନା, ତାହେଲେ ବୁଝିଯିବ କେତେ କାଟେ, ଆଉ ଆପଣ ଆପଣ ଡାକିବାର ଫଳ କ'ଣ ମିଳେ।
ଗୌରୀକୁ ଗେଲା କରି ନିଜ ଝିଅକୁ ପାଗଳ କରିଦେଲ ନା? ଯୋଉ କର୍ମ କଲ ତା ଫଳ ଦେଖିଲ ତ?
ସେ ଫାଲତୁ କଥା ବନ୍ଦ କର ଦୁର୍ଗା। ଦୁନିଆରେ କୌଣସି ବାପା ଚାହିଁବନି ତା ଝିଅ ଏମିତି ପାଗଳ ହେଇଯାଉ। ଆରେ ଆଜି ଯଦି କାବ୍ୟାର ଏମିତି କିଛି ହେଇଛି, ତାହେଲେ ତାର ଆକ୍ସିଡେଣ୍ଟ ପାଇଁ ହେଇଥିବ।
କିନ୍ତୁ ଆକ୍ସିଡେଣ୍ଟ ତ ତମ ପାଇଁ ହେଲା ନା। ତମେ ଯଦି ମୋ ଝିଅ ସହିତ ନିଷ୍ଠୁର ଭାବେ କଥାବାର୍ତ୍ତା ନ କରିଥାନ୍ତ, ତାକୁ ବାଧି ନଥାନ୍ତା କି ସେ ମଦ ପିଇକି ଆକ୍ସିଡେଣ୍ଟ କରିନଥାନ୍ତା।
ମତେ ଲାଗୁଛି ଏସବୁ କାବ୍ୟାର ନାଟକ ବି ହେଇପାରେ।
ଚୁପ୍! ତୋ ଭଳିଆ ପୁଅ ଆଉ ତୋ ଭଳିଆ ଭାଇ ଭଗବାନ ଦୁନିଆରେ କାହାକୁ ନ ଦିଅନ୍ତୁ। ଯାହାର ନିଜର ମା ଆଉ ଭଉଣୀ ଉପରେ ଭରସା ନାହିଁ, ସେ ମଣିଷ ହବାର ଯୋଗ୍ୟ ନୁହଁ। ଅମଣିଷ କୋଉଠିକାର।
ମମି, ଏତେ ବଡ଼ ପାଟି କରନ୍ତୁନି, ଟିକେ ଶାନ୍ତ ହେଇ କଥା ହେଲେ ହବନି? ଏ ଘରେ ବାପାଙ୍କର ସାଙ୍ଗର ପୁଅ ଅଛନ୍ତି, ଆପଣ କ'ଣ ଭୁଲି ଯାଉଛନ୍ତି?
ମତେ କାହା କଥା ଚିନ୍ତା ନାହିଁ, ମତେ କେବଳ ମୋ ଝିଅ ଚିନ୍ତା। ମୋ ଝିଅ କେମିତି ଜଲ୍ଦି ଭଲ ହବ ସେ ବ୍ୟବସ୍ଥା କର, ଆଉ ମତେ ମୋ ଝିଅକୁ ଭଲ କରିକି ଫେରେଇ ଦିଅ। ମୋର ଆଉ ମୋ ଝିଅର ସର୍ବନାଶ କରି ତୁ କେବେ ଖୁସିରେ ରହିପାରିବୁନି ଗୌରୀ। ତୋର କେବେ ବି ହେଲେ ଭଲ କି ମଙ୍ଗଳ ହବନି। ନିଜ ସିନ୍ଦୁର ବଞ୍ଚେଇବା ପାଇଁ ତମେ ସମସ୍ତେ ମିଶିକି ମୋ ଝିଅକୁ ପାଗିଳି କରିଦେଲ। ଦେଖିବୁ ରହିତା, ଭଗବାନ ତତେ କେବେ ବି କ୍ଷମା କରିବେନି। ବହୁତ ଭୋଗିବୁ ତୁ, ବହୁତ ଭୋଗିବୁ।
ଆମ ପାଇଁ ଦିଦିଙ୍କ ମନରେ ଆଘାତ ଲାଗିଛି ତ ଆମେ ହିଁ ଶୀଘ୍ର ଦିଦିଙ୍କୁ ଭଲ କରିବା, ଆଉ ଏଇଟା ହବ ଆମମାନଙ୍କ ପାଇଁ ପ୍ରାୟଶ୍ଚିତ, ଆଉ ମୁଁ ସେଇଟା ନିଶ୍ଚୟ କରିବି।
ବିକାଶ।
ଆଜ୍ଞା।
ତୁ ତ ପିଇସିକି ଫୋନ୍ ଲଗା। ମୋର ଯଦି ମନେ ପଡ଼ୁଛି, ସେ ଜଣେ ଭଲ ସାଇକାଟ୍ରିଷ୍ଟ ଜାଣିଛନ୍ତି, ତୁ ତାଙ୍କୁ କଣ୍ଟାକ୍ଟ କର। କାବ୍ୟାର ଏମିତି ଅବସ୍ଥା ନେଇ ମୋତେ କିଛି ଭଲ ଲାଗୁନି।
ଚାଲ, ହାତ ରଖ, ହାତ ରଖ, ଆଣ। ଏବେ ଷ୍ଟାର୍ଟ କରିବା ଆମ ଖେଳ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବଜା ହୀରା, ଗୋଟେ ଉପରେ ଗୋଟେ ଜିରା। ଏଇଟା ବନ୍ଦ କର, ଏଇଟା ବନ୍ଦ କର। ଇଏ
ପ୍ରକୃତରେ ମୁଁ ତମକୁ ପଚାରିବାକୁ ଆସିଥିଲି, ତମେ ଆଜି ଲଞ୍ଚରେ କ'ଣ ଖାଇବ? ତମର ଯାହା ଖାଇବାକୁ ଇଚ୍ଛା ହେଉଛି ମୋତେ କୁହ, ମୁଁ ତମ ପାଇଁ ବନେଇକି ନେଇ ଆସିବି।
ପରଟା ଆଉ ଚିକେନ ବନେଇକି ଆଣ, ଯା ଜଲ୍ଦି ଯା। ନିଜ ହାତରେ ରୋଷେଇ କରିକି ଆଣିବୁ। ଆଉ ଏଇଠିକି ନିଜେ ହିଁ ଧରିକି ଆସିବୁ, ବୁଝିଲୁ? ଯା।
ସାଙ୍ଗେ ସାଙ୍ଗେ ଆଣୁଛି।
ଆଉ ଶୁଣ, ମୋ ସାଙ୍ଗ କେଦାର, ତାଙ୍କ ପାଇଁ ବି ଖାଇବା ନେଇକି ଆସିବୁ, ଭୁଲି ଯିବୁନି, କାହିଁକି ନା ଆମେ ଦି ଜଣ ସାଙ୍ଗ ହେଇକି ବସିକି ଖାଇବୁ।